Welcome back to Sanskar channel. ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ପିଆଜର ଉପକାରିତା ବିଷୟରେ ଜାଣିବା। ଆଣ୍ଠୁଗଣ୍ଠି ବ୍ୟଥା ହେଉଥିଲେ ପିଆଜର ରସକୁ ଗଣ୍ଠି ସ୍ଥାନରେ ଲେପନ କଲେ ଯନ୍ତ୍ରଣା ଲାଘବ ହୁଏ। ପ୍ରତିଦିନ ପିଆଜ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ ଓ ରକ୍ତ ପରିଷ୍କାର ରୁହେ। ଉଚ୍ଚ ରକ୍ତଚାପ ରୋଗୀ ପ୍ରତିଦିନ ପିଆଜ ଖାଇଲେ ରକ୍ତଚାପ ସନ୍ତୁଳିତ ଅବସ୍ଥାରେ ରୁହେ। ପିଆଜକୁ କାଟି ଲୁଣ ସହିତ ଜିଭରେ ଚାଟିଲେ ବାନ୍ତି ବନ୍ଦ ହୋଇଯାଏ। ଦାନ୍ତ ବ୍ୟଥା ହେଉଥିଲେ ପିଆଜ ଖଣ୍ଡେ କାଟି ସେହି ଦାନ୍ତର ମାଢ଼ି ତଳେ ଚାପି ଧରିଲେ ଯନ୍ତ୍ରଣା କମିଯାଏ। ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସାଙ୍ଗରେ ଗୋଟା ପିଆଜ ନେଇ ବାହାରକୁ ଗଲେ ଅଂଶୁଘାତରୁ ରକ୍ଷା ମିଳେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।